ରାଜସ୍ଥାନରେ ହାଇଡ୍ରାମା। ରାଜସ୍ଥାନ କଂଗ୍ରେସରେ ପୁଣି ସଙ୍କଟ। ଇସ୍ତଫା ଦେବେ ଗେହଲଟ ସମର୍ଥକ। ମୁଖ୍ୟମନ୍ତ୍ରୀ ଗେହଲଟ ଗୋଷ୍ଠୀର 83 ବିଧାୟକ ଇସ୍ତଫା ଦେବେ। କଂଗ୍ରେସ ବିଧାୟକ ଦଳ ବୈଠକ ପୂର୍ବରୁ ସୃଷ୍ଟି ହୋଇଛି ବଡ଼ ସଙ୍କଟ। ଆଜି କଂଗ୍ରେସ ବିଧାୟକ ଦଳ ବୈଠକ ପୂର୍ବରୁ ସନ୍ଧ୍ୟାରେ ଗେହଲଟ ଗୋଷ୍ଠୀ ବୈଠକ କରିଥିଲେ। କ୍ୟାବିନେଟ୍ ମନ୍ତ୍ରୀ ଶାନ୍ତି ଧାରୱାଲଙ୍କ ଘରେ ବୈଠକ ହୋଇଥିଲା। ନିଷ୍ପତ୍ତି ହୋଇଥିଲା ଯେ ସଚିନ ପାଇଲଟଙ୍କ ବିଦ୍ରୋହ ବେଳେ ସରକାରଙ୍କୁ ସମର୍ଥନ ଦେଇଥିବା ନେତାଙ୍କ ମଧ୍ୟରୁ ଜଣେ ମୁଖ୍ୟମନ୍ତ୍ରୀ ହେବେ। ଅଶୋକ ଗେହଲଟ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ରେସ୍ରେ ଆଗରେ ଥିବାରୁ ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦଳ ଯୋଜନା କରୁଛି। କିନ୍ତୁ ସଚିନ ପାଇଲଟଙ୍କୁ ବାଟ ଛାଡ଼ୁନାହାନ୍ତି ଅଶୋକ ଗେହଲଟ। ଆଜି ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ନିଷ୍ପତ୍ତି ହେବାର ଥିଲା। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସମ୍ପର୍କିତ ଅଧିକ ଆଲୋଚନା କରିବା। ଆଶୁତୋଷ, ଏଠି ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ କୋଉଠି ନା କୋଉଠି ଅଙ୍କ ଛିଡ଼ୁନି। ଯଦିଓ ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ନେଇ ସମ୍ଭାବନା ତିଆରି ହେଉଛି, କିନ୍ତୁ ଅଶୋକ ଗେହଲଟ ବାଟ ଛାଡ଼ୁନାହାନ୍ତି। ରୋଚକ ସ୍ଥିତି ରାଜସ୍ଥାନ କଂଗ୍ରେସରେ।
ଦେଖନ୍ତୁ, ରୋଚକ ସ୍ଥିତି ନିଶ୍ଚିତ ଭାବରେ। ଦଳୀୟ ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖର୍ଗେ ଏବଂ ରାଜସ୍ଥାନ କଂଗ୍ରେସର ପ୍ରଭାରୀ ଅଜୟ ମାକନ ଦୁଇ ଜଣ ଯାକ ଜୟପୁରରେ ମହଜୁଦ ଅଛନ୍ତି। ସନ୍ଧ୍ୟାବେଳେ ହବାର ଥିଲା ବିଧାୟକ ଦଳର ବୈଠକ। ସେଥିରେ ନୂଆ ଚିଫ ମିନିଷ୍ଟର ସଚିନ ପାଇଲଟ ଯେମିତି ରେସରେ ଆଗୁଆ ଥିଲେ, ତାଙ୍କ ନାଁରେ ମୋହର ବାଜିବାର ଥିଲା। କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭାବରେ ଯୋଉ କ୍ୟାବିନେଟ ମିନିଷ୍ଟର ଅଛନ୍ତି ଅଶୋକ ଗେହଲଟଙ୍କ କ୍ୟାବିନେଟରେ ଶାନ୍ତି ଧାରିୱାଲ, ତାଙ୍କ ଘରେ ସମସ୍ତ ବିଧାୟକ ମାନେ ଏକାଠି ହେଲେ ଏବଂ ସେମାନେ ହଠାତ୍ କହିଲେ ଯେ ଆମେ ସମସ୍ତେ ମିଶିକିରି ଇସ୍ତଫା ଦେବୁ। ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରିୟରଞ୍ଜନ କହିପାରେ ଯେ ଶାନ୍ତି ଧାରିୱାଲଙ୍କ ଘରୁ ଗୋଟିଏ ବସରେ, ଯୋଉଥିରେ କି 48 ସିଟ୍ ଅଛି, ସେଇ 48 ସିଟ୍ ବସରେ ସେମାନେ ଶାନ୍ତି ଧାରିୱାଲଙ୍କ ଘରୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ଏମଏଲଏ ସେମାନେ ଯାଇଛନ୍ତି ବର୍ତ୍ତମାନ ସ୍ପିକରଙ୍କ ଘରକୁ। ହାତରେ ସମସ୍ତଙ୍କର ଇସ୍ତଫା ପତ୍ର। ସେମାନେ କହୁଛନ୍ତି ଆମେ ସିପି ଯୋଶୀଙ୍କ ପାଖକୁ ଯିବୁ ଏବଂ ସ୍ପିକରଙ୍କୁ ନିଜର ଇସ୍ତଫା ଦେବୁ। ଏକଡ଼େ ମନ୍ତ୍ରୀ ଅଛନ୍ତି ଖଚରିଆୱାସ, ସିଏ ଷ୍ଟେଟମେଣ୍ଟ ଦଉଛନ୍ତି ଯେ ଆମର ନେତା ହେଲେ, ଆମର ଅଭିଭାବକ ହେଲେ ଅଶୋକ ଗେହଲଟ। ଯଦି ୱାନ୍ ମ୍ୟାନ ୱାନ୍ ପୋଷ୍ଟ କରିବେ ତାହେଲେ ସେ ଚିଫ ମିନିଷ୍ଟର ହିଁ ରୁହନ୍ତୁ। ଏଟା ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସଚିନ ପାଇଲଟ ବର୍ତ୍ତମାନ ସୁଦ୍ଧା ବି ମୁଖ୍ୟମନ୍ତ୍ରୀ ନିବାସରେ ଏକୁଟିଆ ବସିଛନ୍ତି ଏବଂ ଯିଏ ପର୍ଯ୍ୟବେକ୍ଷକ ଏବଂ ଯିଏ ଯାଇଥିଲେ ପ୍ରଭାରୀ, ସେ ଦୁଇ ଜଣ ତାଙ୍କ ହୋଟେଲରେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସସ୍ଥାନରେ ହବାର ଥିଲା, ମୁଖ୍ୟମନ୍ତ୍ରୀଙ୍କ ବାସସ୍ଥାନରେ କେବଳ ସଚିନ ପାଇଲଟ ଅଛନ୍ତି। ବାକି ଏମଏଲଏ ମାନେ ଶାନ୍ତି ଧରିୱାଲ ମନ୍ତ୍ରୀଙ୍କ ଘରୁ ସେମାନେ ଯାଉଛନ୍ତି ସ୍ପିକର ସିପି ଯୋଶୀଙ୍କ ଘରୁ। ଏଠାରେ ଆପଣ ଜାଣିଥିବେ, ସିପି ଯୋଶୀ ନିଶ୍ଚିତ ଭାବରେ ଅଶୋକ ଗେହଲଟ ଚାହୁଁଥିଲେ ମୁଖ୍ୟମନ୍ତ୍ରୀ ପଦରେ ରହିବେ, ଏକଡେ ନୋମିନେସନ କରିବେ। କାଲି ସେ ନୋମିନେସନ କରିବାର ଅଛି। ବର୍ତ୍ତମାନ ଯୋଉଭଳି ଭାବରେ ପାର୍ଟିକୁ ଏମ୍ବାରାସମେଣ୍ଟ ସିଚୁଏସନରେ ଆଣିକିରି ଅଶୋକ ଗେହଲଟ ପକେଇଛନ୍ତି, ଏଟା ନିଶ୍ଚିତ ଭାବରେ କଂଗ୍ରେସ ରାଜନୀତିରେ ଗୋଟେ ଦୁର୍ଭାଗ୍ୟଜନକ କଥା ବୋଲି ଆମେ କହିପାରିବା। କାରଣ ଯୋଉ ଲୋକ ଯିଏ ଚିଫ ମିନିଷ୍ଟର ଅଛନ୍ତି, ଯିଏକି କାଲି ନୋମିନେସନ ଫାଇଲ କରୁଛନ୍ତି, ତାଙ୍କୁ ଯେତେବେଳେ ଦଳୀୟ ନେତା ରାହୁଲ ଗାନ୍ଧୀ କହିଲେ ୱାନ୍ ମ୍ୟାନ ୱାନ୍ ପୋଷ୍ଟ, ଆପଣ ଭେଟନ୍ତୁ, ଆପଣ ନୋମିନେସନ ଫାଇଲ କରନ୍ତୁ, ଏବଂ ଯେତେବେଳେ ପର୍ଯ୍ୟବେକ୍ଷକ ଏବଂ ପ୍ରଭାରୀଙ୍କ ଉପସ୍ଥିତିରେ ତାଙ୍କରି ଘରେ ମିଟିଂ ହବାର ଥିଲା, କିନ୍ତୁ ତାଙ୍କରି ଆନୁଗତ୍ୟ ଦଳର ନେତାମାନେ ସେମାନେ ଶାନ୍ତି ଧାରୁୱାଲ ଆଉ ଜଣେ କଂଗ୍ରେସ ଏବଂ ଗେହଲଟ ସମର୍ଥକଙ୍କ ଘରେ ମିଟିଂ କରୁଛନ୍ତି, ଇସ୍ତଫା ଦେବାକୁ ଯାଉଛନ୍ତି ସିପି ଯୋଶୀଙ୍କ ଘରେ। ଏକରେ ସଚିନ ପାଇଲଟ ଯିଏକି ଭାବି ମୁଖ୍ୟମନ୍ତ୍ରୀ ହବାର ଅଛି ବା ହବାର ଥିଲା ଆମେ କହିପାରିବା, ସିଏ ବର୍ତ୍ତମାନ ସେଇ ବିଧାୟକ ଦଳ ବୈଠକରେ ଯୋଗ ଦେବା ପାଇଁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଘରେ ଅଛନ୍ତି। ଏବଂ ଅଧିକାଂଶ ଏମଏଲଏ କହୁଛନ୍ତି ଅଶୋକ ଗେହଲଟ ଆମର ଅଭିଭାବକ ଏବଂ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ରୁହନ୍ତୁ। ଆମେ ଜାଣିଛୁ ଯୋଉଭଳି ଭାବରେ ଖଚରିଆୱାସ ହୁଅନ୍ତୁ, ଧର୍ମେନ୍ଦ୍ର ପାଠକ ହୁଅନ୍ତୁ, ଶାନ୍ତି ଧାରିୱାଲ ହୁଅନ୍ତୁ ଏବଂ ଅଲଗା ଅଲଗା ଏମଏଲଏ ମାନେ ଯୋଉଭଳି ଷ୍ଟେଟମେଣ୍ଟ ଦଉଛନ୍ତି, ଯୋଉଭଳି ଭାବରେ ନାଟକ ଜୟପୁରର ରାଜରାସ୍ତାରେ ହଉଛି, ରାଜସ୍ଥାନର ରାଜରାସ୍ତାରେ, ନିଶ୍ଚିତ ଭାବରେ ଏଟା କଂଗ୍ରେସ ପାଇଁ ଗୋଟେ ଏମ୍ବାରାସିଂ ର ଘଟଣା। ସେକଡେ ରାହୁଲ ଗାନ୍ଧୀ ପଦଯାତ୍ରାରେ ବ୍ୟସ୍ତ, ଭାରତ ଯୋଡ ଯାତ୍ରାରେ ବ୍ୟସ୍ତ, ଏକଡେ ସଭାପତି ନିର୍ବାଚନ ପାଇଁ ସବୁ ପ୍ରକାର ପ୍ରସ୍ତୁତି। କାଲି ଅଶୋକ ଗେହଲଟ ସଭାପତି ନିର୍ବାଚନ ପାଇଁ ନୋମିନେସନ ଭରିବାର ଅଛି। ଏପଟେ ରାଜସ୍ଥାନଙ୍କ ଗଦିକୁ ନେଇକିରି ରାଜରାସ୍ତାରେ ଯୋଉଭଳି ଭାବରେ ନାଟକ ଚାଲିଛି, ଏଟା ନିଶ୍ଚିତ ଭାବରେ କଂଗ୍ରେସର ଯୋଉ ରାଜନୀତି, ରାଜସ୍ଥାନ ରାଜନୀତିରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ବୋଲି ଆମେ କହିପାରିବା। ପାର୍ଟିର ହାଇକମାଣ୍ଡ ନିଶ୍ଚିତ ଭାବରେ ଏମ୍ବାରାସ୍ଡ ଅଛନ୍ତି, କାରଣ ପର୍ଯ୍ୟବେକ୍ଷକ ଏବଂ ରାଜସ୍ଥାନ ପ୍ରଭାରୀ ଯାହା ଡିସିସନ ହେଇଥିଲା, ସୋନିଆ ଗାନ୍ଧୀଙ୍କୁ ଦୁଇ ଦୁଇଥର ଭେଟିଥିଲେ ଅଶୋକ ଗେହଲଟ।
ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଯାଇଥିଲେ। ଗତକାଲି ପ୍ରଭାରୀ ଅଜୟ ମାକନ ସିଏ ମଧ୍ୟ ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ। ତାଜପୋଷୀର ଆରମ୍ଭ ଥିଲା। ଯେମିତି ଆମେ ପୂର୍ବରୁ ଖବର ପ୍ରସାରଣ କରୁଥିଲେ, ସିପି ଯୋଶୀ ମଧ୍ୟ ଅଛନ୍ତି ଜଣେ ଦାବେଦାର ଏବଂ ଅଶୋକ ଗେହଲଟ ମଧ୍ୟ ସିଟ୍ ଛାଡିବାକୁ ରାଜି ନୁହନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ନେତା ଯିଏକି ଭବିଷ୍ୟତରେ କଂଗ୍ରେସର ସଭାପତି ହବାକୁ ଯାଉଛନ୍ତି ବୋଲି ଯାହା ରହିଛି, ସେଥିପାଇଁ ସେ ନମିନେସନ କରିବେ, ଇଏ ଯଦି ତାଙ୍କର ମୁଖ୍ୟମନ୍ତ୍ରୀ ଗାଦି ପାଇଁ ଏଇଭଳି ଭାବରେ ସିନିୟର ଲିଡରଙ୍କ ଆଗରେ, ନିଜର ଭୋଟର ଏବଂ ରାଜସ୍ଥାନଙ୍କ ଜନତା ଆଗରେ ଯୋଉ ନାଟକ ଚାଲିଛି, ଏଟା ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଦୁର୍ଭାଗ୍ୟଜନକ ବୋଲି କୁହାଯାଇପାରେ। କାରଣ ଅଶୋକ ଗେହଲଟ ତାଙ୍କର ସିଏମ ସିଟ୍ ଛାଡିବାକୁ ଚାହୁଁନାହାନ୍ତି। ଇଏ ଚାହୁଁଥିଲେ ଯେ ସିପି ଯୋଶୀ ହୁଅନ୍ତୁ। ସିପି ଯୋଶୀଙ୍କ ନାଁରେ ଯେତେବେଳେ ମୋହର ବାଜି ପାରିଲାନି, ଯେତେବେଳେ ଗାନ୍ଧୀ ପରିବାର ହୁଅନ୍ତୁ ବା ଅଲଗା ନେତାମାନେ ହୁଅନ୍ତୁ, ସେମାନେ ଯେତେବେଳେ ସଚିନ ପାଇଲଟଙ୍କୁ କରିବାକୁ ଚାହିଁଲେ, ସେତେବେଳେ ନିଶ୍ଚିତ ଭାବରେ ଏଇଭଳି ଭାବରେ ବିଦ୍ରୋହ ଦେଖାଯାଉଛି ଏବଂ ପାର୍ଟି ପାଇଁ
ରୋଚକ ସ୍ଥିତି ବର୍ତ୍ତମାନ ରାଜସ୍ଥାନ କଂଗ୍ରେସର ଆଶୁତୋଷ, ଏବଂ ଗେହଲଟଙ୍କ ସମର୍ଥକ ଯେଉଁ ରହିଛି ସେମାନେ 83 ବିଧାୟକ ବର୍ତ୍ତମାନ ସମୟରେ ଇସ୍ତଫା ଦେବା ପାଇଁ ଯୋଜନା କରୁଛନ୍ତି। 83 ବିଧାୟକ ଇସ୍ତଫା ଦେବେ ଏବଂ କେଉଁଠି ନା କେଉଁଠି ଏ ସଙ୍କଟ ଟାଳିବାକୁ ଜରୁରୀ ହୋଇପଡ଼ିଛି ହାଇକମାଣ୍ଡଙ୍କ ପକ୍ଷରେ। କିଭଳି ସଙ୍କଟ ଟାଳିବାର ଆବଶ୍ୟକତା ରହିଛି, କାହିଁକିନା ଆଗକୁ କଂଗ୍ରେସ ସଭାପତି ନିର୍ବାଚନ ରହିଛି ଏବଂ ଅନ୍ୟପଟେ ଭାରତ ଯୋଡ଼ ଯାତ୍ରା ମଧ୍ୟ କଂଗ୍ରେସର ଚାଲିଛି। କିନ୍ତୁ ୟାର ଭିତରେ ରାଜସ୍ଥାନ କଂଗ୍ରେସରେ ଏଭଳି ସ୍ଥିତି କୋଉଠି ନା କୋଉଠି ପ୍ରମାଣିତ କରୁଛି ରାଜସ୍ଥାନ କଂଗ୍ରେସରେ ଅଲ୍ is not well. ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।